ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବାବା ପଞ୍ଚଲିଙ୍ଗେଶ୍ୱର କଲେଜରୁ ଅବସର ନେଲେ ବରିଷ୍ଠ କିରାଣୀ ରଘୁନାଥ ବ୍ରହ୍ମ ଏବଂ ଅର୍ଥନୀତି ଅଧ୍ୟାପକ ବିଷ୍ଣୁ ମୋହନ ପରିଡ଼ା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉଫତା ବ୍ଲକର ବାବା ପଞ୍ଚଲିଙ୍ଗେଶ୍ୱର କଲେଜରେ ଗତ 31 ତାରିଖ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଦୁଇ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ଏବଂ ଗୌରହରି ବେହେରାଙ୍କ ସମେତ ଅନ୍ୟ ଅଧ୍ୟାପକ, ଅଧ୍ୟାପିକା, କିରାଣୀ ତଥା କଲେଜ ଷ୍ଟାଫଙ୍କ ସହିତ ଛାତ୍ରଛାତ୍ରୀ ଉପସ୍ଥିତ ରହି ବରିଷ୍ଠ କିରାଣୀ ରଘୁନାଥ ବ୍ରହ୍ମ ଏବଂ ଅଧ୍ୟାପକ ବିଷ୍ଣୁମୋହନ ପରିଡ଼ାଙ୍କୁ ବିଦାୟ ଦେଇଛନ୍ତି। ସଭାରେ ବିଷାଦ ଭରି ରହିଥିଲା। ରଘୁନାଥ ବ୍ରହ୍ମ ଜଣେ ହୃଦରୋଗୀ ହୋଇଥିବା ବେଳେ ବିଦାୟ ପରେ ନା ଅଛି ଗ୍ରାଚୁଇଟି, ନା ଅଛି ପେନ୍ସନ୍। ତେଣୁ ବାକି ଜୀବନ ନିଶ୍ଚିତ ଭାବରେ ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବା ସହିତ ଚଳଣି ଦୁର୍ବିସହ ହୋଇପଡ଼ିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିବା ବେଳେ ଆଖି ଛଳଛଳ ହୋଇଉଠିଥିଲା। ବାକି ଜୀବନ ସୁଖମୟ ହେଉ ବୋଲି ସଭାରେ ଉପସ୍ଥିତ ଥିବା ସମସ୍ତେ କାମନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ,